ଜାନକୀ ବଲ୍ଲଭ ପଟ୍ଟନାୟକ କୃଷି ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଯିଏ ଥିଲେ ଆମ ସୁରବାବୁ, ତାକୁ ପ୍ରଶ୍ନ।
ତ ଏଇଠି ଆମର ଯୋଉଟାକି ଅଛି ପୀର ଜାହାନିଆ ମନ୍ଦିର, ଏଇଟା ଯୋଉଟାକି ଆପଣ ଦେଖିପାରୁଥିବେ ମସଜିଦ ଟାଇପର ହେଇଛି। ଏଇଠି ମୁସଲମାନ ଆଉ ଆମ ହିନ୍ଦୁମାନେ ବି। ସିଏ ହଉଛନ୍ତି ସୁରବାବୁ ସୁରେନ୍ଦ୍ରନାଥ ନାୟକ। ତାଙ୍କର ଆଜି ଦ୍ୱାଦଶା ଆଜି, ଯେହେତୁ ଆମେ ଯାଉଛୁ ଆଜି ତାଙ୍କର ଦ୍ୱାଦଶାରେ ଯୋଗ ଦେବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଆମ ଜାହାନିଆ ଠାରେ ଅନୁଷ୍ଠିତ ହଉଛି ସୁରବାବୁଙ୍କର ଦ୍ୱାଦଶାହ। ସୋ ଆସନ୍ତୁ ଦେଖିବା, ଯିବା କେମିତି କଣ ଆୟୋଜନ ହେଇଛି ସେସବୁକୁ ମୁଁ ଆପଣଙ୍କୁ ସିଓର ଦେଖଉଛି, ଆପଣମାନେ ସିଓର ଦେଖନ୍ତୁ। ଏପଟେ ବାଁ ପଟେ ତ ଦେଖିପାରୁଥିବେ ମାନେ କେତେ ଗହଳି ଆଜି ହେଇଛି। ମିନିମମ୍ 20,000 ଲୋକଙ୍କ ପାଇଁ ଆଜି ଭୋଜି ଦ୍ୱାଦଶ ଆଜି ଆୟୋଜନ ହେଇଛି। ବାଇକ୍ ବି କୋଉଠି ଯାଇପାରୁନି, ବାଇକ୍ ସବୁ ଏପଟେ ବି ରଖିବା ପାଇଁ ପଡୁଛି। ତ ଆପଣ ଦେଖିପାରୁଥିବେ ଆମର ସୁରେନ୍ଦ୍ରନାଥ ନାୟକ, ଯିଏକି ଆମର ଲିଜେଣ୍ଡ ଗୋଟେ। ଆଉ ଆପଣ ଦେଖିବେ ତାଙ୍କ ଦ୍ୱାଦଶରେ କେତେ ଲୋକ ହେଇଛନ୍ତି। ଗାଡି ହିଁ ଜାମ୍ କରିଦେଇଛନ୍ତି, ଆମ ବାଟ ପୁରା ଜାମ୍ ହେଇଯାଇଛି। ଏଇ କ୍ୟା ତ ଏଇଠି ଆମର ଗେଟ୍ ହେଇଛି, welcome gate ଲେଖା ହେଇଛି, ସୁରବାବୁଙ୍କ ଦ୍ୱାଦଶ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ଗାଡ଼ି ଆଣିକି ଆଇଥାନ୍ତୁ ଏଇଠି।
ଜବର ଲୋକ ହିଁ ଲୋକ, ସାଂଘାତିକ ଲୋକ। ଯେହେତୁ 20,000 ଲୋକଙ୍କ ପାଇଁ ଯାହା ଆଜି ଆୟୋଜନ ହେଇଛି, ସୋ ଆମ ବ୍ଲକ ଆଉ ଆମ ନିର୍ବାଚନ ମଣ୍ଡଳୀ ଏବଂ ବାହାରୁ ବି ବହୁତ ସାରା ଲୋକ ଆସିଛନ୍ତି, ଯେଉଁମାନେ କି ଆମର ସମ୍ପର୍କୀୟ ବା ଗେଷ୍ଟ। ତ ଆମ ଜାହାନିଆରେ ଏଇଟା ହିଁ ଗୋଟେ ଅଛି, ଏଇଟା ହଉଛି ଭାଇଚାରାର ପ୍ରତୀକ, ଯୋଉଟା କି ଅଛି ପୀର ଜାହାନିଆ ମନ୍ଦିର ଏଇଟା, ଯୋଉଟା କି ଆପଣ ଦେଖିପାରୁଥିବେ ମସଜିଦ ଟାଇପର ହେଇଛି। ଏଇଠି ମୁସଲମାନ ଆଉ ଆମ ହିନ୍ଦୁମାନେ ବି ଏଇଠି ପୂଜା ଅର୍ଚ୍ଚନା କରିଥାନ୍ତି। ଭାଇ ଏଇଠି ଖାଇବା ପିଇବା ଏଇଠି ହଉଛି ଭୋଜି, ଯୋଉଠି ହଜାର ହଜାର ସଂଖ୍ୟାରେ ଭାଇ ଲୋକମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଟିକେ ଅଳ୍ପ ବେସର ଦେଇ ଆଇଲୁ। ଏବେ ଦିଆହେଇଗଲା ବେସର, ଭାତ, ଡାଲି। ଦେଖିବା ଆଉ କଣ ଅଛି।
2014 ଏବଂ 26 ମସିହା ପର୍ଯ୍ୟନ୍ତ ଯିଏ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଚିନ୍ତା କରୁଥିଲେ, ସେ ଜନନାୟକ ଆଉ ଆମ ଗହଣରେ ନାହାନ୍ତି। ତାଙ୍କରି ସମ୍ପର୍କରେ ମୁଁ ଦୁଇଟି କଥା କହି ମୋର ବକ୍ତବ୍ୟ ଶେଷ କରିବି। ଗୋଟିଏ କଥା ହେଲା, ବିଧାନସଭାରେ ଚାଷୀ ଆତ୍ମହତ୍ୟା ଘଟଣା ଆମର ବିରୋଧୀ ଦଳର ନେତା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କୃଷିମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀ ଯିଏ ଥିଲେ ଆମ ସୁରବାବୁ, ତାକୁ ପ୍ରଶ୍ନ କଲେ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ଆଳୁ ଯୋଉ କପା ଚାଷୀ ଆଳୁ ଶେଷାଦ୍ରି ବିଷପାନ କରି ଋଣ ଭାର ସୁଝି ନପାରି ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ କହିପାରିବେ କି? ମୋ ରୋମ ଶିହରଣ ହେଇଯାଏ। ଏଇଥିପାଇଁ ସେଦିନ ସେ ଉଠି ପଡ଼ି ସେଇ ବିଧାନସଭାରେ କହିଲେ, ମୁଁ ଆଜି ଯିବି, ମୋ ଚଷା ପୁଅ ଚଷା ଲକ୍ଷେ ଯିବ ପୋଷା, ମୁଁ ହଷ୍ଟେଲର ମାଟି କାଦୁଅରୁ ବାହାରିଛି, ଚାଷୀ ଘରର ପୁଅ, ଚଷା ଯୋଜନା କଣ ମୁଁ ଜାଣେ। ଜାନକୀ ବାବୁଙ୍କୁ ଏକଥା କହି ସେଇଦିନ ସେ ଟ୍ରେନରେ ଗଲେ ରାୟଗଡ଼ା କୋଲନରା ବ୍ଲକର ଆଳୁ ଶେଷାଦ୍ରି ଚାଷୀ ଆତ୍ମହତ୍ୟା ଘଟଣା ସମ୍ପର୍କରେ ଅନୁସନ୍ଧାନ କରି ତାପର ଦିନ ଆସି ଉତ୍ତର ଦେବେ ବିଧାନସଭାରେ। ସେଦିନ ଜାନକୀ ବାବୁ ହଠାତ୍ ତାଙ୍କ ପିଏଙ୍କ ଦ୍ୱାରା ଫୋନ କରି ଆମର ଯିଏ ସେତେବେଳର ରାଜସ୍ୱ ମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଯାଅ ସୁରବାବୁ ଯାଉଛନ୍ତି ସେଠିକି, ସେ କଣ ଅନୁସନ୍ଧାନ କରି ଆସିବେ, ତମେ ଅନୁସନ୍ଧାନ କରି ଆସ। ଆମେ ଗଲୁ, ସକାଳୁ ଟ୍ରେନରେ ପହଞ୍ଚିଲା ବେଳକୁ ସୁରବାବୁ ମଧ୍ୟ ସେଇଠି ଓହ୍ଲେଇଲେ। କହିଲେ, କିରେ ଅମୂଲ୍ୟ, ତୁ କୁଆଡେ? ମୁଁ କହିଲି, ସାର୍ ଆପଣ ଯୁଆଡେ ଯାଉଛନ୍ତି ମୁଁ ସିଆଡେ ଯାଉଛି। ତାପରେ ଆମେ ଅନୁସନ୍ଧାନ କରି ଆସିଲୁ, ତୁ ଏଭଳି କୃଷିମନ୍ତ୍ରୀ ଭାରତ ବର୍ଷରେ ବି ଆଉ ଆମେ ପାଇବାନି, ଆମ କାକଟପୁରବାସୀ ଓଡ଼ିଶାବାସୀ କେବେ ପାଇବେନି ସୁରବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ। ସେ ତା ଯାହା ଘଟଣା ସତ୍ୟ ସତ୍ୟ ସେ ଆସିଲେ ବିଧାନସଭାରେ କହିଲେ। ଜାନକୀ ବାବୁଙ୍କୁ ସିଧାସଳଖ କହିଲେ, ଘଟଣାଟି ସତ୍ୟ, ଆପଣ ଯୋଉ କଥା ପଚାରିଛନ୍ତି ମୁଁ ଅନୁଭବ କରୁଛି, ଜଣେ ଚାଷୀ କାହିଁକି ଆତ୍ମହତ୍ୟା କରିଛି। କିନ୍ତୁ ମାନ୍ୟବର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ଅଛନ୍ତି, ଆମେ ସତ ସତ, ମିଛ ମିଛ। ଯଦି ସେ ଅଞ୍ଚଳର ଚାଷୀଙ୍କର ଏଇଭଳି ସମସ୍ୟା ଉପୁଜିଛି, ତାର କେମିତି ସ୍ଥାୟୀ ସମାଧାନ ହେଇପାରିବ ଏ ଦିଗରେ ଆମେ ଚିନ୍ତା କରିବା ଏବଂ ସ୍ପଷ୍ଟ ଭାବରେ ତାର ଉତ୍ତର ଦେବା ପରେ ଜାନକୀ ବାବୁ ପରବର୍ତ୍ତୀ ଉପରେ କିଛି ରଖିନଥିଲେ। ତାଙ୍କୁ ଏ କଥାର କହିବାର ତାତ୍ପର୍ଯ୍ୟ, ଆଜିକାଲିକା ମନ୍ତ୍ରୀ ଅନେକ କଥା ଭୁଲି ଯାଆନ୍ତି, ଅନେକ କଥା ତାକୁ ସତକୁ ମିଛ।